ଦେଖନ୍ତୁ, 16 ତାରିଖ ଲାଷ୍ଟ ଡେଟ୍ ଅଫ୍ ନମିନେସନ୍। ତେଣୁ ଆଜି ହେଇଗଲା, ଆଉ ଆଜି କିମ୍ବା କାଲି, ମୁଁ ଭାବୁଛି କାଲି ସୁଦ୍ଧା ବିଜେଡିର ପ୍ରାର୍ଥୀ ଘୋଷଣା ହେବ। ମୁଁ ଜାଣିନି, ମୁଁ ବିଜେଡିର ଅଙ୍କ କ'ଣ ଏବେ ମୁଁ ଆଉ ଜାଣିନି। ଯେଉଁ ମୋତେ ନେଇକି ଯେଉଁ ଅଙ୍କ ଯେଉଁ ଚାଲିଥିଲା, ମୁଁ ତ ସେ ଅଙ୍କକୁ ନିଜେ ଛିଡ଼େଇ ଦେଲି। ତେଣୁ ବିଜେଡିର ଆଉ କ'ଣ ଅଙ୍କ ମୁଁ କହିପାରିବିନି। ଆମର ସୁପ୍ରିମୋ ଅଛନ୍ତି, କ'ଣ ବିଚାର ବିମର୍ଶ କରୁଥିବେ, ଠିକ୍ ସମୟରେ ଠିକ୍ ପ୍ରାର୍ଥୀକୁ ମୁଁ ଆଶା ଅଛି ଯେ ଦେବେ ବୋଲି। ମୋତେ ଡାକୁନାହାନ୍ତି, ମୁଁ କେମିତି ଯିବି? ମୋତେ ଇନଫର୍ମେସନ୍ ନାହିଁ। ପ୍ରତାପ ଜେନାଙ୍କ ସହିତ କଣ୍ଟାକ୍ଟ ଅଛି, କିନ୍ତୁ କେଉଁ ପ୍ରୋଗ୍ରାମରେ ମୋତେ ଡକା ହେଇନି। ମୁଁ ଯେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଅଛି, ମୋର କୌଣସି ବିଦ୍ରୋହ କରିବାର ନାହିଁ। ତେଣୁ ଡାକୁନାହାନ୍ତି, ତାଙ୍କର ଇଚ୍ଛା ହେଉଛି ଡାକୁନାହାନ୍ତି। ତେଣୁ ସେଥିରେ ମୁଁ ଆଉ କ'ଣ କରିପାରିବି? ତାଙ୍କର କ'ଣ ଦଳୀୟ ନିଷ୍ପତ୍ତି ହେଇଥିବ କିମ୍ବା ଦଳର କ'ଣ ପ୍ରୋଗ୍ରାମ ଥିବ, ମୁଁ ସବୁ ଜାଣିନାହିଁ। ମୁଁ ଜାଣି ବି ପାରୁନାହିଁ କାହିଁକି ଏଟା ହେଉଛି। ମୁଁ ନିଜେ ସେ ଦୌଡ଼ରୁ ଓହରି ଗଲା ପରେ ସେ ଭୟ କ'ଣ ପାଇଁ ସିଏ ମୁଁ ନିଜେ ବି ବୁଝିପାରୁନାହିଁ।
ଆପଣ ପ୍ରଶ୍ନ ପଚାରୁଛନ୍ତି କି, ଜାଣିବାକୁ ଚାହିଁଛନ୍ତି କି ଯେ କ'ଣ ଆପଣଙ୍କର ତ୍ରୁଟି?
ନାଇଁ, ମୁଁ କାହାକୁ ପଚାରିବି? ମାନେ ମେନ୍ ସମସ୍ୟାଟି ହେଉଛି ମୁଁ କାହାକୁ ପଚାରିବି ବର୍ତ୍ତମାନ? ତେଣୁ ଯାହାକୁ ପଚାରିବା କଥା ସେମାନେ ତ ପ୍ରୋଗ୍ରାମଟି କରୁଛନ୍ତି। ତେଣୁ ମୁଁ କାହାକୁ ପଚାରିବି ଏବେ? ମୁଁ କହିପାରିବିନି। ମୋତେ ତ ଡାକୁନାହାନ୍ତି, ଆଉ ତେଣୁ ଡାକିନାହାନ୍ତି, ମୁଁ ଯାଇନାହିଁ। ଯେ ସେଦିନ ଡାକିଥିଲେ ସିଦ୍ଧି କଲ୍ୟାଣ ମଣ୍ଡପରେ, ସେଠିକି ଯାଇଥିଲି। ଏ ଡାକିନାହାନ୍ତି କି ମୋ ପାଖରେ କୌଣସି ମିଟିଂର ଇନଫର୍ମେସନ୍ ଥିଲେ ବି ମୁଁ ପଳେଇ ଯାଇଥାନ୍ତି, ଯେହେତୁ ଦଳୀୟ ପ୍ରୋଗ୍ରାମ ହେଉଛି। କିନ୍ତୁ ମୋତେ ଡାକିନାହାନ୍ତି କି ମୋତେ ଇନଫର୍ମେସନ୍ ମଧ୍ୟ ମୋ ପାଖରେ ନାହିଁ। ନା, ସିଏ ତ ନ୍ୟାଚୁରାଲି କଥା, ଯେତେବେଳେ ଜଣେ କେହି ଦିବଂଗତ ହୁଅନ୍ତି, ଷ୍ଟାଣ୍ଡିଂ MLA କିମ୍ବା MP, ତାଙ୍କ ପରିବାରରୁ ହିଁ ପ୍ରାୟ କ୍ୟାଣ୍ଡିଡେଟ୍ କରାଯାଏ। ଏଟା ତ ବିଜୁ ଜନତା ମଧ୍ୟ ଆଗରୁ ଜାଣିଛି, ବିଜେପି ଆଗରୁ ଜାଣିଛି। ତାପରେ କ'ଣ ମଝି ମଝିରେ କ'ଣ କ'ଣ କିଏ କେତେବେଳେ ଖବରକାଗଜରେ କ'ଣ ବାହାରିଛି କ'ଣ ବାହାରିଛି, କିନ୍ତୁ ମୋର ଆଶା ଥିଲା ଯେ ନିଶ୍ଚିତ ଭାବରେ ବିଜେପି ତାଙ୍କ ପରିବାରରେ ଗୋଟେ କାହାକୁ ଦବ। ତେଣୁ ସେୟା ଦେଇଛି। ବିଜେଡି ମଧ୍ୟ ସେଇ ଲକ୍ଷ୍ୟ ରଖିକି ପ୍ରସ୍ତୁତି ମଧ୍ୟ କରିଛି। ହଁ, ବିଜେଡି ପାଇଁ ତ ଏଟା ସ୍ୱାଭାବିକ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସଦରଟାକୁ ଜିତିବା। ତାର କାରଣ ହେଉଛି ଏଠି ବିଜେପି ଜିତିଥିଲା ଏବଂ 13,000 ଭୋଟରେ ଜିତିଥିଲେ। ତେଣୁ ତାକୁ ସେ 13,000 ଭୋଟକୁ ପୁଣି ନିଜ ସମର୍ଥନକୁ ଆଣିକି ଜିତିବାଟା ବିଜେଡି ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ଭାବୁଛି ଯେଉଁ ଦିଗରେ ଏବେ କାର୍ଯ୍ୟ କରାହେଉଛି ସେ ଦିଗରେ ସକ୍ସେସ୍ ମିଳିପାରେ। ନର୍ମାଲି ନବୀନ ବାବୁ ତାଙ୍କର ଯେଉଁ ଜିନିଷଟି, ତାଙ୍କର ଯେଉଁ ଟ୍ରମ୍ପ କାର୍ଡ କୁହାଯାଏ, ସେ ରଖିଥାନ୍ତି। ସେ ଠିକ୍ ସମୟରେ ସେ ପ୍ରାର୍ଥୀ ଘୋଷଣା କରିବେ। ଆଉ ସ୍ୱାଭାବିକ ଭାବରେ ମର୍ମାହତ କରିବ ହିଁ। ତେଣୁ ସେଇଟା ମର୍ମାହତ କରିବ, ତାକୁ ଟିକେ ପୁଣି ନବୀନ ବାବୁଙ୍କର ଯେଉଁ ଦୁଇଥର ଟିକଟ ଦେଇଛନ୍ତି, ତେଣୁ ତାକୁ ମନେ ପକେଇକି ଟିକେ ଚୁପଚାପ ରହୁଛି ଆଉ।